ଚେନ୍ ସ୍ନେଚିଂ କେସ୍ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଡିଟେକ୍ସନ୍ ବିଷୟରେ ଅଛି। ଗୋଟେ କେସ୍ରେ ଡିଟେକ୍ସନ୍ ପରେ ପାଖାପାଖି ଆଠଟା କେସ୍ ସଲ୍ଭ ହେଇପାରିଛି। ସେଟା ଆମେ ଆଜି ଆପଣଙ୍କ ସାମ୍ନା ପ୍ରଡ୍ୟୁସ୍ କରିଛୁ। କମିଶନରେଟ ପୋଲିସ ସବୁ ପ୍ରକାର କ୍ରାଇମ୍, ଇନକ୍ଲୁଡ଼ିଂ ପ୍ରପର୍ଟି ଅଫେନ୍ସ ଉପରେ ଜିରୋ ଟଲରେନ୍ସର ନୀତି ରଖିଛି। କ୍ୱିକ୍ ଡିଟେକ୍ସନ୍ ଏବଂ ରିକଭରି ପାଇଁ ଚେଷ୍ଟା କରାହେଉଛି ଓ ଅଧିକାଂଶ ମାମଲାରେ ଆମେ ସଫଳ ହେଇପାରୁଛୁ। ଆଜିର ଯେଉଁ ଘଟଣା ଅଛି, ଜଣେ ରଞ୍ଜନ ପ୍ରସାଦ, ରଞ୍ଜନ କୁମାର ପୃଷ୍ଟି ଆମର ଚନ୍ଦ୍ରଶେଖରପୁର ଥାନାରେ ଗୋଟେ ରିପୋର୍ଟ ଦେଇଥିଲେ, ଯାହା ଉପରେ ଡିସେମ୍ବର 25 ମସିହାରେ ଗୋଟେ ଚେନ୍ ସ୍ନିଚିଂ କେସ୍ ହେଇଥିଲା। ସେ କେସ୍ରେ ସଂଯୁକ୍ତା ପୃଷ୍ଟି, ମଦର ଅଫ୍ the କମ୍ପ୍ଲେନେଣ୍ଟ, ତାଙ୍କର ଚେନ୍ ସ୍ନିଚିଂ ହେଇଥିଲା। ଚେନ୍ ସ୍ନିଚିଂର ବିଭିନ୍ନ ଏଭିଡେନ୍ସକୁ, ତାଙ୍କର ଲିଙ୍କକୁ, ଡାଟକୁ କନେକ୍ଟ କରିକେ ଯେତେବେଳେ ଆମେ ଆକ୍ୟୁଜ୍ଡ ରାକେଶ ରାଉତ ଚେନ୍ ସ୍ନେଚରକୁ ଆମେ ଧରିଲୁ, ତାଙ୍କର ତ ଚେନ୍ ରିକଭରି ହେଲା, ତା ଛଡ଼ା ଆଉ ବି ସାତଟା ଚେନ୍, ଟୋଟାଲ ଆଠ ଚେନ୍ ରିକଭରି ହେଲା, ଯାହାଦ୍ୱାରା ଆମର ଛଅଟା କେସ୍ ସଲ୍ଭ ହେଇପାରିଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ।